ତାଲିବାନୀଙ୍କ ଆଉ ଏକ ନୂଆ ନିୟମ। ମହିଳାମାନେ ଗାଢ଼ ରଙ୍ଗର ପୋଷାକ ପିନ୍ଧି ପାରିବେ ନାହିଁ ଏବଂ ପରଫ୍ୟୁମ୍ ମଧ୍ୟ ବ୍ୟବହାର କରିପାରିବେ ନାହିଁ। ଆଫଗାନିସ୍ତାନକୁ କବ୍ଜା କରି ନିଜର ସାମ୍ରାଜ୍ୟ ବିସ୍ତାର କରିଚାଲିଛି ତାଲିବାନ। ଏହା ସହିତ ଗୋଟିଏ ପରେ ଗୋଟିଏ ନୂଆ ନିୟମ ତିଆରି କରୁଛି। ବନ୍ଧୁକ ମୁନରେ ମହିଳା ଓ ପୁରୁଷଙ୍କୁ ନିଜ ଇଶାରାରେ ନଚାଉଛନ୍ତି ତାଲିବାନୀ ନେତା। ଆଫଗାନିସ୍ତାନ ଦଖଲ ପରଠାରୁ ତାଲିବାନ ମହିଳାଙ୍କ ପାଇଁ ବିଭିନ୍ନ ନିୟମ ପ୍ରଣୟନ କରୁଛି। ମହିଳାଙ୍କୁ ଗାଢ଼ ରଙ୍ଗର ପୋଷାକ ପିନ୍ଧିବାକୁ ବାରଣ କରାଯାଇଥିବା ବେଳେ ପରଫ୍ୟୁମ୍ ବ୍ୟବହାର ନ କରିବାକୁ କୁହାଯାଇଛି। ଏହା ସହିତ ମହିଳାଙ୍କ ଚାଲିବା ଶବ୍ଦ ଦ୍ୱାରା ଯେପରି କୌଣସି ପୁରୁଷଙ୍କ ଦୃଷ୍ଟି ଆକର୍ଷଣ ନ ହେବ, ସେ ନେଇ ମହିଳାମାନଙ୍କୁ ବୁଟ୍ ତଥା ହାଇହିଲ୍ ପିନ୍ଧିବା ଉପରେ ରୋକ ଲଗାଯାଇଛି। ବେଶଭୂଷାଠାରୁ ଆରମ୍ଭ କରି କାର୍ଯ୍ୟକଳାପ ପର୍ଯ୍ୟନ୍ତ ସବୁଥିରେ ଅନେକ ପ୍ରକାରର କଟକଣା ଲଗାଇଛି ତାଲିବାନ। ମହିଳାମାନେ ଟେଲିଭିଜନ କି ରେଡିଓରେ କାମ କରିପାରିବେ ନାହିଁ। ସବୁ ମହିଳା ବୁର୍ଖା ପିନ୍ଧିବା ବାଧ୍ୟତାମୂଳକ। ମହିଳାମାନେ ପୁରୁଷ ସାଥୀ ବିନା ଆଉ ଘରୁ ବାହାରି ପାରିବେ ନାହିଁ। ଏହା ସହ ମଡେଲିଂ କରିବା ଉପରେ ମଧ୍ୟ କଟକଣା ଲଗାଯାଇଛି। ହୋର୍ଡିଂରେ ବି ମହିଳାଙ୍କ ଫଟୋ ରହିପାରିବ ନାହିଁ। ପୁରୁଷଙ୍କ ସହ ଗୀତ ଶୁଣିପାରିବେ ନାହିଁ କି ସର୍ବସାଧାରଣରେ ଟିଭି, ଫିଲ୍ମ ଇତ୍ୟାଦି ମଧ୍ୟ ଦେଖିପାରିବେ ନାହିଁ। ଏହା ସହ କୌଣସି କସ୍ମେଟିକ୍ ମଧ୍ୟ ବ୍ୟବହାର ଉପରେ କଟକଣା ଲଗାଯାଇଛି। ପୁରୁଷମାନଙ୍କ ସହ ହାତ ମିଳାଇବା ତଥା ଜୋରେ ହସି ପାରିବେ ନାହିଁ ଏବଂ ବାଇକ୍, ସାଇକେଲ ଚଳାଇବା ଓ କ୍ରୀଡ଼ା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଏହା ସହ ପୁରୁଷ ଦୋକାନୀମାନଙ୍କ ଠାରୁ କୌଣସି ସାମଗ୍ରୀ କିଣିପାରିବେ ନାହିଁ ମହିଳା। ଚିକିତ୍ସା ପାଇଁ କେବଳ ମହିଳା ଡାକ୍ତରଙ୍କ ପାଖକୁ ହିଁ ଯାଇପାରିବେ। ଏସବୁ ନିୟମ ଭିତରେ ରହିଛନ୍ତି ଆଫଗାନି ମହିଳା। Bureau report, Swapna plus TV.